କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମନୋନୀତ କରାଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଏଥିପାଇଁ ସେମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶିକ୍ଷା କ୍ଷେତ୍ରରେ ଡକ୍ଟର ସାମନ୍ତଙ୍କ ଅବଦାନକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କୁ କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ବିଜେଡି ପ୍ରାର୍ଥୀ କରିଥିବାରୁ ତାଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଥିବା କହିଛନ୍ତି ଅଞ୍ଚଳବାସୀ।
2019 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। କନ୍ଧମାଳ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 18 ତାରିଖରେ ନିର୍ବାଚନ ହେବାକୁ ଯାଉଥିବା ବେଳେ କନ୍ଧମାଳ ଜିଲ୍ଲାରୁ ସାଂସଦ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି। ସେ ନେଇ ସ୍ଥାନୀୟ ବାସିନ୍ଦା ତଥା କନ୍ଧମାଳ ଜିଲ୍ଲାବାସୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମରେ। ବାରଖମା ଗ୍ରାମର କିଛି ସ୍ଥାନୀୟ ବାସିନ୍ଦା ଆମ ସହ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା।
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଏମ୍ପି ପ୍ରତିନିଧି ଭାବରେ କନ୍ଧମାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛୁ। କାରଣ କି ସେ ଜଣେ ଅଚ୍ୟୁତ ସାମନ୍ତ ଜଣେ ସମାଜସେବୀ, ଶିକ୍ଷାବିତ୍, ଆଉ ଯେଉଁଦ୍ୱାରା କି କନ୍ଧମାଳ ଜିଲ୍ଲାର ଉନ୍ନତି ନିମନ୍ତେ ଯେଉଁ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଇଛୁ, ଆମେ ଖୁସି। ଆଉ ସେଥିପାଇଁ ସେ ଆଗାମୀ ସମୟରେ ସେ ପୂର୍ଣ୍ଣ ମାତ୍ରାରେ ଜୟଯୁକ୍ତ ହେବ ବୋଲି ଆମମାନଙ୍କର ପୂର୍ଣ୍ଣ ଆଶା ଅଛି।
ମୁଁ ତ ସର୍ବପ୍ରଥମେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସେ କନ୍ଧମାଳ ଜିଲ୍ଲାର ଲୋକସଭା ପ୍ରତିନିଧି ଭାବରେ ଟିକେଟ୍ ଦେଇଛନ୍ତି। ଆମେ କନ୍ଧମାଳବାସୀ ବିଶେଷ ଖୁସି ଏବଂ ଆନନ୍ଦିତ ଯେ ଏପରି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ କନ୍ଧମାଳ ଜିଲ୍ଲାର ଆବଶ୍ୟକତା ଥିବାର ଜାଣି ଜଣେ ସମାଜସେବୀ ଏବଂ ଜଣେ ଶିକ୍ଷାବିତ୍, ତା ସହିତ ଜଣେ ଅତି ପ୍ରିୟ ଲୋକମାନଙ୍କର ଅତି ପ୍ରିୟ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯିଏ ଉନ୍ନତି କରିବାର କଳ୍ପନା କରିଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଚୂଡ଼ାନ୍ତ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଯେ ଗୋଟିଏ ସୁଦକ୍ଷ କନ୍ଧମାଳ ଜିଲ୍ଲାର ନିରୀହ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଶିକ୍ଷାର ଅଗ୍ରଗତି ନିମନ୍ତେ ଯିଏ ଅହରହ ସ୍ୱପ୍ନ ଦେଖୁଥିବା ଆଉ ସେହି ଅଚ୍ୟୁତ ସାମନ୍ତ ସାର୍ଙ୍କୁ ସେ ବାଛିଥିବା ହେତୁ ଏବଂ ତାଙ୍କୁ ଟିକଟ ଦେଇଛନ୍ତି, ଆଉ ଏହାରି ଫଳରେ ଆମ କନ୍ଧମାଳର ଶିକ୍ଷା ଅଗ୍ରଗତି ହେବ। ସେଥିପାଇଁ ଆମମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଶିକ୍ଷାର ସମୃଦ୍ଧି ନିମନ୍ତେ ଏବଂ ଆମର ନିରୀହ ପିଲାମାନଙ୍କର ଶିକ୍ଷାର ଅଗ୍ରଗତି ନିମନ୍ତେ ଏହି ପ୍ରକାର ଗୋଟେ ପ୍ରତିଭାକୁ ସେ ବାଛିଥିବା ହେତୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ନବୀନ ବାବୁଙ୍କୁ। ଏବଂ ଅଚ୍ୟୁତ ସାମନ୍ତ ସାର୍ଙ୍କ ପ୍ରତି ଆମମାନଙ୍କର ଯଥେଷ୍ଟ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଆମମାନେ ଜୟଯୁକ୍ତ କରିବୁ।
କନ୍ଧମାଳ ଜିଲ୍ଲା ବାରଖମାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।